ମଙ୍ଗୁଳାର ଭାଗ୍ୟ।
ଅନୁରାଗ ଆରାଧ୍ୟା ଘରକୁ ଆସୁଛନ୍ତି ଡିନର ପାଇଁ।
ତାହେଲେ ଚାଲୁନୁ, ତାଙ୍କ ପାଇଁ କ'ଣ ଟିକେ ବନେଇଦେବା। ଏଇଟା ଯିବା ଘଟଣା ନେଇକି ଆମେ ହାତ ବାନ୍ଧିକି ବସିଛେ, ଏପର୍ଯ୍ୟନ୍ତ କିଛି ବି ରୋଷେଇ ହେଇନି। ଚାଲ, କ'ଣ ଟିକେ ରୋଷେଇ କରିଦେବା।
ହଁ, ଚାଲ।
ଆପଣ ନୁହନ୍ତି ଆଣ୍ଟି, ମୁଁ ରାନ୍ଧିବି। ଆପଣମାନେ ଆରାମରେ ବସନ୍ତୁ। ପ୍ଲିଜ୍ ଆପଣ ମନା କରନ୍ତୁନି, ମୁଁ ବଢ଼ିଆ ଖାଇବା ରୋଷେଇ କରେ।
ଖାଇବା ବନେଇବା କଥା ବହୁତ ଅଲଗା ରଞ୍ଜନା ମ୍ୟାଡ଼ାମ, କିନ୍ତୁ ତମେ କଥା ବଢ଼ିଆ ବନେଇ ଚୁନେଇ କହିପାର।
ହସ, ଯେତେ ପାରୁଛ ହସ, କିନ୍ତୁ ମୋ ରନ୍ଧା ଖାଇବ ମାନେ ଆଙ୍ଗୁଳି ଚାଟିକି ଖାଇବ। ତମେ ସୁଜିତକୁ ପଚାର। କ'ଣ ସୁଜିତ?
ହଁ, ରଞ୍ଜନା ଦିଦି ଭଲ ରାନ୍ଧନ୍ତି, ଠିକ କଥା କହୁଛନ୍ତି।
ଶୁଣିଲ ତ?
ମୁଁ ଶୁଣା କଥାରେ ଜମାରୁ ବି ବିଶ୍ୱାସ କରେନି। ପ୍ରଥମେ ରାନ୍ଧ, ତାପରେ ଯାଇକି ଜାଣିବି।
Okay, challenge accepted.
ଦିଦି, ତମ ଦି ଜଣଙ୍କ ସହିତ କ'ଣ ଘଟିବ ଜାଣିବ?
ନାଇଁ, ଆମେ ତରତରରେ ଅଛୁ।
ଅନୁରାଗ, ଏପର୍ଯ୍ୟନ୍ତ ତ ଗାଡ଼ି ରିପେୟାର ହେଇନି। 2 ମିନିଟ୍ ୟା ସହିତ କଥା ହେଇଗଲେ କ'ଣ ହେଇଯିବ?
What rubbish! ଏସବୁ ପଇସା ଇନକମ୍ କରିବାର ଉପାୟ ଏମାନଙ୍କର।
ଠିକ୍ ଅଛି, ମୁଁ ତାହେଲେ ଗୋଟେ ଚିଟ୍ ଉଠେଇବି।
ଆଚ୍ଛା, ତମେ ଏଥିପାଇଁ କେତେ ପଇସା ନେବ?
ତମ ଇଚ୍ଛା ହେଲେ ଦବ, ନହେଲେ ଦବନି। ଦିଦି, ଆଗେ କାଗଜ ଉଠାଅ, ତାପରେ ଦବ।
ଜୟ ମା ଦୁର୍ଗା। ନୂଆ ଲୋକ ଜୀବନରେ ଆସି ସବୁ ଗୋଳମାଳ କରିଦେବେ, ବିଶୃଙ୍ଖଳା ଦେଖାଯିବ, ସାବଧାନ।
କ'ଣ ଲେଖା ହେଇଛି? ଏଥିରେ ସବୁ ଜେନେରାଲ ପ୍ରେଡିକ୍ସନ ଲେଖା ହେଇଥାଏ, ଯୋଉଥିରେ ଏମାନେ ପଇସା ଇନକମ୍ କରନ୍ତି। ଚାଲ, କାର୍ ରିପେୟାର ହେଇଗଲାଣି।
ହଁ ଯେ, କିନ୍ତୁ ନୂଆ ଲୋକ ତ 3 ଜଣ, ସମୀର, ପିହୁ ଆଉ ରଞ୍ଜନା। ଏମାନଙ୍କ ଭିତରୁ ଗୋଳମାଳ କାହା ପାଇଁ ହବ?
ଓହୋ, ଅଧଘଣ୍ଟେ ହେଲା ପାଛିଆ ଧରିକି ମୁଁ ଠିଆ ହେଇଛି। ମୁଁ ଥକି ଗଲିଣି, ମୋ ହାତ ବିନ୍ଧା ହେଲାଣି।
ଏ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି, ଏତିକି ତ ପରିଶ୍ରମ କରିବାକୁ ପଡ଼ିବ ନା। ଆଉ ହଁ, ତମେ କ'ଣ କହୁଥିଲ ଏକାଦଶୀ ବ୍ରତ କରିଛ ବୋଲି, ତ ଏଇଟା ତ ପୁଣ୍ୟର କାମ, ପୁଣ୍ୟ ଅର୍ଜନ କର।
ୟାକୁ ମୁଁ କେମିତି କହିବି ମୁଁ ପୁଣ୍ୟ ନୁହଁ, ଏଠିକି ପଇସା ଅର୍ଜନ କରିବାକୁ ଆସିଛି।
ରମେଶ, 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 ସମ୍ଭାଳିକି।
ଦେଖିକି ଓହ୍ଲେଇ ପଡୁନ ରମେଶ, ମତେ ପକେଇଦେଲ। ଉଠ।
ରମେଶ।
ଆଜ୍ଞା ସାନମା।
ଏ ପିହୁର ବାପା ମା ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି ମା, ପିଲାଟିର ଦେହ ଟିକେ ଶୀଘ୍ର ଭଲ କରିଦିଅ।
ନନା, ଇଏ ମୋ ମା, କିନ୍ତୁ ଇଏ ମୋ ବାପା ନୁହନ୍ତି।
କ୍ଷମା କରିବେ, ତୁମ ଦୁଇ ଜଣଙ୍କୁ ମୁଁ ପତି ପତ୍ନୀ ଭାବିନେଲି। ୟା ବାପା ଭିତରକୁ ଆସିବେନି?
ନାଇଁ ନନା, ଆପଣ ପିଲାକୁ ଆଶୀର୍ବାଦ ଦେଇଦିଅନ୍ତୁ।
ସୁସ୍ଥ ରହ ମା, ନିରୋଗ ରହ, ମା କରୁଣା କରନ୍ତୁ।
ଚାଲ ଆସ।
ତୁ ଯେବେଠୁ ଏ ଘରକୁ ଆସିଲୁଣି ସେବେଠୁ ମୋ ଛାତିଟା ଖାଲି ଧଡ଼ଧଡ଼ ହେଉଛି, ମୋର ନିଶ୍ୱାସ ଚାଲୁନି। ମୁଁ ନିଜକୁ ଗାଳି କରୁଛି, କୋଉ ଜନ୍ମରେ କି ପାପ କରିଥିଲି କେଜାଣି, କାଇରା ଆଉ ତୋ ଭଳିଆ ଝିଅଙ୍କ ସହିତ ଭେଟ ହେଲା। ଥିଲେ ମୋ ଗର୍ଲଫ୍ରେଣ୍ଡ, କିନ୍ତୁ ସମୟ ଆସିଲା ଜଣେ ହେଇଗଲା ମୋ ଫ୍ରେଣ୍ଡ ଆଉ ଜଣେ ମୋ ଭଉଣୀ।
ହେ, ସେ ସ୍ତ୍ରୀ ଲୋକ ଭଳିଆ ଡ୍ରାମା ବନ୍ଦ କର ଆଉ ମୋ କଥା ଭଲସେ ଶୁଣ। ସେ ପିହୁ ଆଉ ରମେଶ ଆମ ରାସ୍ତାରେ କଣ୍ଟା ପାଲଟି ଯାଇଛନ୍ତି, ତାଙ୍କୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ବାପରେ, ତୁ କ'ଣ ସେମାନଙ୍କୁ ମାରିବାକୁ ଚାହୁଁଛୁ ନା କ'ଣ?
କିଛି ବି କରିପାରେ, ମୋ ଉଦ୍ଦେଶ୍ୟ ପୂରା କରିବା ପାଇଁ ମୁଁ କାହାର ଜୀବନ ବି ନେଇପାରେ, ବୁଝିଲୁ?
ଆଚ୍ଛା, ତମେ ଏବେ ତମ ମା ପାଖକୁ ଯାଅ, ମୁଁ ତମ ପଛେ ପଛେ ଯାଉଛି। ଗଲେ ତମକୁ ସରପ୍ରାଇଜ ଦେବି।
ଆରାଧ୍ୟା, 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 ତମେ ଠିକ ଅଛ ତ?
ହଁ, ରୁହ, ମୁଁ ଠିକ ଅଛି। ତମେ ଦେଖ, ପିହୁର କିଛି ହେଇନି ତ? ସେ ବହୁତ ଡରି ଯାଇଛି, ଦେଖ ଟିକେ ତାକୁ।
କିଛି ହେଇନି ତ ତୋର ମା? ହଁ, ଡରନି ଡରନି ମା, ତୁ ଠିକ ଅଛୁ।
ସରି ବାପା, ସବୁ ଭୁଲ ମୋର। ମୋର ସେ ଜୋକର ସାଙ୍ଗରେ ଆସିବାର ନଥିଲା, ମୋ ମାମାଙ୍କ ସାଙ୍ଗରେ ଆସିବାର ଥିଲା।
ୱାଓ, ଆଜି ଡ୍ରିଙ୍କସର ପ୍ଲାନ୍। ଆରେ, ବହୁତ ଦିନ ହବ ମୋ ଗଳା ଓଦା ହେଇନି, ତାହେଲେ ଆଜି ହେଇଯାଉ ଦୀପକ।
ହେ, ଫାଲତୁ କଥା ଗୁଡ଼ା ବନ୍ଦ କର। ମୋ କାନ୍ଧରେ ପେନ୍ ହେଉଛି, ସେଥିପାଇଁ ବରଫ ଘଷିବା ପାଇଁ ନେଉଛି।
ତୋ କାନ୍ଧ ବଥା କାହିଁ? କୋଉଠି କାଠ ଆଣୁଥିଲୁ ନା? ତୁ କିଛି କାମ କରୁଛୁ ନା ତ କିଛି ଦାୟିତ୍ୱ ଅଛି, କିଛି ତ ବୋଝ ବୋହୁନୁ, କାନ୍ଧ କାହିଁ ବଥା ହବ? ତୁଟା ଅଳସୁଆ କାମଚୋର, ତୋତେ କ'ଣ ମୁଁ ଜାଣିନି? ଯା, ମୋ ପାଇଁ ପ୍ୟାକ୍ ରେଡି କର। ଅନୁରାଗ ଏଠି କ'ଣ ଶୋଇଛନ୍ତି? ଓ, ବୋଧେ ପିହୁ ଆରାଧ୍ୟା ପାଖରେ ଶୋଇଛି ଆଉ ମୋ ହିରୋ ଏଠି। ୟା ସାଥିରେ ଟାଇମ୍ ପାସ୍ କଲେ ହବ, କାହିଁକି ନା ୟା କଥାରେ ଯେତେ ନିଶା ଡ୍ରିଙ୍କସରେ କାହିଁ? ଏଇ, ହାତ ଛାଡ଼ ମୋର।
ଟାଇମ୍ କେତେ ହେଲାଣି? ମାନେ ଏ ଟାଇମ୍ରେ ଗୋଟେ ଶୋଇବା ଲୋକ ଉଠିବା କଥା।
ମୋର ଅଫିସ କଥା ହେବାର ଥିଲା।
ଜମାରୁ ବି ମିଛ କୁହନି, ମୁଁ ତୁମକୁ ବହୁତ ଭଲ ଭାବରେ ଦେଖିଛି। ତମେ ଯେଉଁଭଳିଆ ତାଙ୍କୁ ନଜରରେ ଦେଖୁଥିଲ, ସେଇଟା ଅଫିସ କଥା କହିବା ନଜର ନୁହଁ।
ମୋ ଦେଖିବାରୁ ତମେ ଜାଣିଦଉଛ?
ଛୋଟ ଛୁଆ ମୁଁ? ହଁ, 24 ବର୍ଷ ମୋତେ। ଚୁପଚାପ ଯାଅ, ଯାଇକି ଶୁଅ। ଆଉ ବାଇ ଦ ୱେ, ଗୋଟେ କଥା ମନେ ରଖ, ସିଏ ଅନୁରାଗ ଭାଇ ନୁହନ୍ତି, ସିଏ ଡିରେକ୍ଟର ସମୀର।
ମୋ ଗୋଡ଼!
ଆରାଧ୍ୟା, ତମେ ପିହୁର କାନ୍ଦ ବନ୍ଦ କର, ମୁଁ ବଡ଼ମାକୁ ଦେଖୁଛି। ଆଣ୍ଟି।
ସରି ସରି ବଡ଼ମାମା।
ଆରେ, ଏଥିରେ ତୋର କ'ଣ ଭୁଲ ଯେ ତୁ ମୋତେ ସରି କହୁଛୁ? ତୁ ତାକୁ ନେଇକିରି ଯା, ମୁଁ ଏବେ ଠିକ୍ ଅଛି।
ଆରାଧ୍ୟା, ମୁଁ ଆଣ୍ଟିଙ୍କୁ ତାଙ୍କ ରୁମକୁ ନେଇକି ଯାଉଛି, ତମେ ପିହୁକୁ ନେଇକି ଯାଅ।
ଆରେ ରଞ୍ଜୁ, ତୁ ଏଇ କେଇ ବର୍ଷ ଭିତରେ କ'ଣ କ'ଣ ନ ଶିଖିଛୁ ବେ?
ଆରେ, ବିଜନେସ୍ ବଢ଼ିବାକୁ ହେଲେ ନିଜକୁ ସେତିକି ପ୍ରସ୍ତୁତ କରିବା ପାଇଁ ପଡ଼ିବ।
କିନ୍ତୁ ତୁ ସେଇଟା ବୁଝିପାରିବୁନି।
ତୁ ରହ ରହ, ପ୍ଲିଜ୍ ମୋ ସାଙ୍ଗେ ଲାଗିନି, ତୁ ମୋଠୁ ଦୂରେଇ ରହ ପ୍ଲିଜ୍।
କାଇଁ, କ'ଣ ହେଲା? ପୁରୁଣା ଦିନ କଥା ମନେ ପଡ଼ିଗଲା? ନିଜକୁ କଣ୍ଟ୍ରୋଲ କରିପାରୁନୁ? ହଁ, କଣ୍ଟ୍ରୋଲ ହଉନି? ହଁ।
ରଞ୍ଜୁ, ରଞ୍ଜୁ, ଲାଗେନି ରଞ୍ଜୁ।
କଣ୍ଟ୍ରୋଲ କରିପାରୁନୁ?
ରଞ୍ଜୁ, ରଞ୍ଜୁ, ଲାଗେନି ରଞ୍ଜୁ, ରଞ୍ଜୁ ପ୍ଲିଜ୍, ରଞ୍ଜୁ।
କଣ୍ଟ୍ରୋଲ
ରହ ପ୍ଲିଜ୍ ରଞ୍ଜୁ।
କରିପାରୁନୁ?
ରଞ୍ଜୁ।
କଣ୍ଟ୍ରୋଲ। ଇଏ କୋଉଠୁ ଚାଲି ଆସିଲା କେଜାଣି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।